ନମସ୍କାର, ଆପଣଙ୍କ ପ୍ରିୟ ଚ୍ୟାନେଲ ଭିଲେଜ ଫୁଡ ଆର୍ଟ ଏ ଗ୍ଲାନ୍ସକୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ରସମଲାଇ। ରସମଲାଇ ପାଇଁ ମୁଁ 1 ଲିଟର କ୍ଷୀର ଗରମ କରୁଛି। କ୍ଷୀର ଏବେ ଫୁଟି ଆସିଲାଣି, ଆମେ ଏହାକୁ ଛେନା ଛିଣ୍ଡେଇବା। ମୁଁ ପୂର୍ବରୁ ଛେନା ଛିଣ୍ଡେଇଥିବା ଛେନା ପାଣିକି ରଖିଛି, ସେଇ ପାଣିରେ ମୁଁ ଏବେ ଛେନା ଛିଣ୍ଡେଇବି। ଦେଖନ୍ତୁ, ଛେନାଟି ଆମର ଅଳ୍ପ ଅଳ୍ପ ଛିଣ୍ଡି ଆସିଲାଣି। ଏମିତି ବାରମ୍ବାର ଗୋଳେଇଲେ ଛେନାଟି ଛିଣ୍ଡିଯିବ। ଦେଖନ୍ତୁ, ଛେନାଟି ଆମର ଛିଣ୍ଡି ଆସିଲାଣି। ଏବେ ଛେନାଟି ଛାଣିଦେବା। ଏବେ ଛେନାଟାକୁ ଆମେ ଥଣ୍ଡା ପାଣିରେ ଧୋଇଦେବା। ଏବେ ଛେନାକୁ ଭଲ ଭାବରେ ଚିପୁଡ଼ି ଅଧଘଣ୍ଟା ପାଇଁ ଛେନାରୁ ପାଣି ନିଗିରିବା ପାଇଁ ଛାଡ଼ିଦେବା। ଉଞ୍ଚା ଜାଗାରେ ଟାଙ୍ଗିକି ଏହାକୁ ରଖିଦେବା ଛେନାକୁ। ଏବେ ଆମେ ମଲେଇ ପ୍ରସ୍ତୁତ କରିବା। ମଲେଇ ପାଇଁ ମୁଁ ଏଠି ହାଫ୍ ଲିଟର କ୍ଷୀର ବସେଇ ଦେଇଛି। କ୍ଷୀରଟା ଫୁଟିବାକୁ ଦେବା।
ସେମିତି ରହିଲାଣି।
କ୍ଷୀର ଆମର ଫୁଟିଗଲାଣି। ମୁଁ ଏଠି 4 ଚାମଚ ଚିନି ପକାଉଛି। ଏବେ ମୁଁ ହଳଦୀ କଲର୍ ପାଇଁ ଟିକେ ପକାଇ ଦେଉଛି, ହାଫ୍ ଚାମଚରୁ କମ୍। ଆପଣ ୟେଲୋ ଫ୍ରୁଟ୍ କଲର୍ ପକାଇ ପାରିବେ, ମୁଁ ଏଠି ଫ୍ରୁଟ୍ କଲର୍ ପକାଉନି, ହଳଦୀ ନେଉଛି। ଏବେ ମୁଁ କାଜୁ କିଛି ଆଲମଣ୍ଡ ପକାଇ ଦେଉଛି। କ୍ଷୀରଟାକୁ ମାରିକି ଆମେ ଟିକେ ବହଳିଆ କରିବା। ଏବେ ମୁଁ ଗୁଜୁରାତି 2ଟା ଛେଚିକି ପକାଇ ଦେଉଛି। ଏବେ ମଲେଇ ଆମର ପ୍ରସ୍ତୁତ ହେଇଗଲାଣି, ଏବେ କାଢ଼ିଦେବା। ଏଠି ମୁଁ 4 କପ୍ ପାଣି ଦେଇଛି, 1 କପ୍ ଚିନି ନେଉଛି। ଚିନିଟାକୁ ମିଳେଇବା ପାଇଁ ଆମେ ଛାଡ଼ିଦେବା। ଏବେ ଚିନି ମେଲ୍ଟ ହେଇଗଲାଣି, ପାଣି ଫୁଟିଗଲାଣି। ମୁଁ ଏବେ କିଛି କଞ୍ଚା କ୍ଷୀର 1 ଚାମଚ ଦେଇଦେଉଛି। ଚିନିରେ ଯାହା ବି ମଇଳା ଥିବ ସବୁ ବାହାରି ଆସିବ। 30 ମିନିଟ୍ ପରେ ମୁଁ ଛେନାକୁ ଚକଟିବା ପାଇଁ ଆଣୁଛି। ଛେନାକୁ ଏ ପାପୁଲିରେ ଏଇପରିକା ଚକଟି ଦେବେ।
ଛେନାକୁ ଭଲସେ ଚକଟି ଦେଇଛି, ଏଇ ହାତ ପାପୁଲିରେ ଚକଟି ଯେମିତି ଘିଅ ବାହାରିଲା ପର୍ଯ୍ୟନ୍ତ। ଏବେ ମୁଁ ରସଗୋଲା ତିଆରି କରିବି। ଗୋଲ କରିକି ଏମିତି ଟିକେ ହାତରେ ଚେପ୍ଟା କରିଦେବା। ମୁଁ ଏଠି ଗାଈ କ୍ଷୀର ନେଇଥିଲି। 1 ଲିଟର କ୍ଷୀରରେ ମୁଁ 13ଟି ମିଠା ହେଇଛି। ଆପଣ ଯଦି ପ୍ୟାକେଟ୍ କ୍ଷୀର ନେଉଛନ୍ତି, ଫୁଲ୍ ଫ୍ୟାଟ୍ ମିଲ୍କ ଯେଉଁଟା, ସେଇଟା ନିଅନ୍ତୁ, ସେଥିରେ ଭଲ ଛେନା ଯେଉଁ ରସଗୋଲା ତିଆରି ହେବ। ଏବେ ବନେଇ ରଖିଥିବା ଛେନାର ମିଠା ପକାଉଛି। ହାଇ ଫ୍ଲେମ୍ରେ 5 ମିନିଟ୍ ଫୁଟେଇବା, ମିଡ଼ିୟମ୍ ଫ୍ଲେମ୍ ପାଇଁ 10 ମିନିଟ୍ ଛାଡ଼ିଦେବା। ତାକୁ ହାଇ ଫ୍ଲେମ୍ରେ 5 ମିନିଟ୍ ଫୁଟେଇବା, ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଘୋଡ଼େଇ ଦେଉଛି। ଦେଖନ୍ତୁ, ଏଠି ଚିନିର ମଳି ସବୁ କରେଇରେ ଲାଗିଯାଇଛି, ବାହାର କରିଦେବା। ମିଠା ସବୁ ହେଇଗଲା ପରେ ଆକୁ ଥଣ୍ଡା କରି ମଲେଇରେ ବୁଡ଼େଇବା। 15 ମିନିଟ୍ ପରେ ବାହାର କରି ଥଣ୍ଡା କରିଦେବା। ଥଣ୍ଡା କରିକି ମଲେଇରେ ପକାଇବା। ମଲେଇଟି ମୋର ଥଣ୍ଡା ହେଇଯାଇଥିଲା, ମୁଁ ଟିକେ ହାଲକା ଗରମ କରିଦେବି, ତାପରେ ଏ ମିଠା ପକାଇବି। ସବୁ ବାହାର କରିଦେଉଛି, ବାହାର କରି ଏବେ ପକାଇବା। ଏହିପରି ସବୁ ମିଠାରୁ ରସ ବାହାର କରିଦେବା। ୟାକୁ 15 ମିନିଟ୍ ପାଇଁ କିଛି ସମୟ ରଖିଦେବା, ତାପରେ ଆକୁ ଆମେ ବାହାର କରିଦେବା। ଏବେ 15 ମିନିଟ୍ ହେଇଗଲାଣି। ଆପଣ ୟାକୁ ଘଣ୍ଟେ ରଖିକି ଖାଇବେ। ଘଣ୍ଟେ ରଖିଲା ପରେ ସେ ମିଠାଟି ଭଲ ଭାବରେ ରସ ପିଇ ଯାଇଥିବ, ମଲେଇ ପିଇ ଯାଇଥିବ, ରଖିକି।